ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ଗୁରୁବାର। ମୋର ସକାଳୁ ପୂଜା ସରିଗଲାଣି, ଗୁରୁବାରର ପୂଜା। 2 ଦିନ ପରେ ମୁଁ ଭିଡ଼ିଓ ବନାଉଛି। 2 ଦିନ ହେଲାଣି ଭିଡ଼ିଓ ମୁଁ କରିନାହିଁ, କାହିଁକିନା 2 ଦିନ ଆଉ କାଲିଠୁ ମୁଁ ଭିଡ଼ିଓ କରିବି କି ନାହିଁ ସେଟା ବି ମୁଁ ଜାଣିନି। ଭାବୁଛି ଯେ କାଲିଠୁ ମୁଁ ଭିଡ଼ିଓ ବନେଇବିନି ବୋଲି। କାହିଁକି ଭିଡ଼ିଓ ବନେଇବି? ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ମୁଁ କହି ରଖୁଛି, ଭିଡ଼ିଓ ଦେଖନ୍ତୁ, ଲାଇକ୍ ଗୋଟେ କରନ୍ତୁ, କମେଣ୍ଟ ଗୋଟେ କରନ୍ତୁ ବୋଲି ମୁଁ ସବୁବେଳେ କହେ ଭିଡ଼ିଓରେ। ତ ମୋତେ ଯେଉଁମାନେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତାଙ୍କୁ ତ ମୋ ତରଫରୁ ବହୁତ ସାରା ଭଲ ପାଇବା, କାରଣ ମୋତେ ବହୁତ ସପୋର୍ଟ କରୁଛନ୍ତି ସେମାନେ। ପ୍ରତ୍ୟେକ ଭିଡ଼ିଓରେ ମୋତେ ସେମାନେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି। ଆଉ କିଛି ଅଛନ୍ତି, ସେମାନେ ଭିଡ଼ିଓ ଦେଖନ୍ତି କିନ୍ତୁ ଲାଇକ୍ କରନ୍ତିନି, କମେଣ୍ଟ ବି କରନ୍ତିନି। ତ ସେମାନଙ୍କ ପାଇଁ ମୁଁ କହୁଛି, ଆମେ ବହୁତ କଷ୍ଟ କରିକିନା ଆମେ ଭିଡ଼ିଓ ବନାଉଛୁ, କାହିଁକିନା ଘରେ କେହି ନାହାନ୍ତି କି ନାହିଁ କି କରିଦେବ ଭିଡ଼ିଓ, ନିଜେ ନିଜେ କରିବାକୁ ପଡ଼ୁଛି। ତ ସେ ଯେତିକି କଷ୍ଟ କରୁଛୁ, ସେତିକି ତ ଆମକୁ ସପୋର୍ଟ କରିବା ଆପଣମାନଙ୍କର ଦରକାର। ତ ସେତିକି ଯଦି ନ ମିଳିବ, ଆମେ କ'ଣ ପାଇଁ ଭିଡ଼ିଓ ବନେଇବୁ? ତ ସେଥିପାଇଁ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ଭିଡ଼ିଓ କରିବି କି ନାହିଁ। ଆପଣମାନେ ଯଦି ଚାହୁଁଛନ୍ତି ମୁଁ ଭିଡ଼ିଓ କରିବା ପାଇଁ, ତ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ମୁଁ ଭିଡ଼ିଓ କରିବି ନ କରିବି ସେଇଟା ମୁଁ ଡିସାଇଡ଼୍ କରିବି। କିନ୍ତୁ ଆପଣଙ୍କ କମେଣ୍ଟକୁ ମୁଁ ଚାହିଁକି ରହିବି। ଆପଣ କମେଣ୍ଟ କଲେ ତାହେଲେ ମୁଁ ଭିଡ଼ିଓ କରିବି, କାହିଁକିନା ଆମକୁ ବହୁତ କଷ୍ଟ ହୁଏ। ଭିଡ଼ିଓ କରିବାଟା ଏତେ ସହଜ ନୁହଁ, ଆପଣମାନେ ଭାବୁଥିବେ, କିନ୍ତୁ ବହୁତ କଷ୍ଟ ଭିଡ଼ିଓ କରିବା। ତ ଭିଡ଼ିଓ ଯେତିକି କଷ୍ଟରେ କରାହେଉଛି, ସେତିକି ଆମକୁ ସପୋର୍ଟ କରିବା ଦରକାର। ଆଉ ବହୁତ ସାରା ଭାଇ ଭଉଣୀ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି, ମୋତେ କମେଣ୍ଟରେ କୁହନ୍ତି, ମାନେ ତାଙ୍କ କମେଣ୍ଟ ପଢ଼ିଲେ ମୋତେ ବହୁତ ଭଲ ଲାଗେ। ଅଛନ୍ତି ବହୁତ ସାରା, ଆଉ ସେମାନଙ୍କୁ ମୋ ତରଫରୁ ତ ବହୁତ ସାରା ବହୁତ ସାରା ଭଲ ପାଇବା। ସବୁବେଳେ ପାଇଁ ବି ସେ ମୋ ମନ ଭିତରେ ଥିବେ, କାହିଁକିନା ଷ୍ଟାର୍ଟିଂରୁ ଯେଉଁମାନେ ମୋତେ, ମୁଁ ଯେତେବେଳେ ଭିଡ଼ିଓ ଆରମ୍ଭ କଲି, ସେତେବେଳେ ମୋତେ ଷ୍ଟାର୍ଟିଂରୁ ଯେଉଁମାନେ ମେସେଜ୍ କରିଛନ୍ତି, ଆଜି ଯାଏଁ ବି ମେସେଜ୍ ସେ କରନ୍ତି, ଲାଇକ୍ କରନ୍ତି, ମେସେଜ୍ ବି କରନ୍ତି। ତ ତାଙ୍କମାନଙ୍କୁ ତ ମୁଁ କେବେ ବି ଭୁଲି ପାରିବି ନାହିଁ, ଏଇଟା ତ ସତ କଥା। କେବେ ବି ମୁଁ ତାଙ୍କୁ ଭୁଲି ପାରିବିନି। ଆଉ ଯେଉଁମାନେ ଏବେ ନୂଆ ନୂଆ ଆସୁଛନ୍ତି, ତ ସେଇମାନଙ୍କୁ କହି ରଖୁଛି, ଭିଡ଼ିଓ ଦେଖିବା ପୂର୍ବରୁ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଏଇଟା ତ ନିହାତି ଦରକାର ନା। ତ ସେଇ ଜିନିଷଟା ମାନେ କମିଯାଉଛି। ଆଉ ତ ଯେଉଁମାନେ ମୋତେ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତାପରେ ମୁଁ ଡିସାଇଡ଼୍ କରିବି ଭିଡ଼ିଓ କରିବି କି ନାହିଁ। ତ ସେଥିପାଇଁ ମୋ ମନଟା ସବୁ ଦୁଃଖ, ମାନେ ମୁଁ ଟିକେ ଗୁମସୁମ ଅଛି 2 ଦିନ ହେଲାଣି। ତ ଚାଲନ୍ତୁ, ଆପଣମାନେ ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଛି। ଚୁଡ଼ା କଦଳୀ, ଚୁଡ଼ା କଦଳୀ ଖାଅ, ସୁସ୍ଥ ରୁହ। ଚୁଡ଼ା, ଚିନି, ବିସ୍କୁଟ, କଦଳୀ ସବୁ ପକେଇ। ଅମୁଲ ପକେଇବି କି? ଆଉ ବିସ୍କୁଟ ପକେଇଲି, କଦଳୀ ପକେଇଲି, ଚିନି ପକେଇଲି, ଲୁଣ ପକେଇଲି। और क्या? ଆଉ 2ଟା 3ଟା ଯାଏଁ ଆଉ ଭୋକ କରିବନି ତମକୁ। କରିଦେବା। ତମ ଜ୍ୟାକେଟ୍ ନିଅ, ନହେଲେ ଶୀତରେ ଆଜି ଥଣ୍ଡା ଲାଗି ପଡ଼ିଛି ଆଜି। ହେଲମେଟ୍ ହଉ। ତ ଏବେ ଦେଖନ୍ତୁ, ପରିବା କାଲି ରାତିଠୁ ପରିବା ଆଣିକି ସବୁ ଥୁଆ ହେଇଛି। ତାକୁ ମୁଁ ପୂରେଇ ନଥିଲି ଫ୍ରିଜରେ। ତ ଫ୍ରିଜଟାରେ ଏଇ ଯେଉଁ ଇଏ ଗୁଡ଼ା ଥାକ ଗୁଡ଼ା ତା ଦେହରେ ସବୁ ଜରି ପକେଇ ନଥିଲି, ତ ସେଥିପାଇଁ ମୁଁ ପୂରେଇ ନଥିଲି। ଆଜି ସବୁ ଜରି ପକେଇ ଦେଇଛି। ତାକୁ ଏଇନେ ସବୁ ସାଇଜ୍ କରିକି ଯାଉଛି ପୂରେଇବି। କିଛି ବି ପରିବା ନଥିଲା, ତ କାଲି ହାଟ ହେଇଛି। ତ ଦେଖନ୍ତୁ, ତ ତାକୁ ଏଇନେ ଯାଉଛି ଜରି ଭିତରେ ପୂରେଇବି। ଜରି ଭିତରେ ପୂରେଇକି ତାପରେ ତାକୁ ପୂରେଇବି। ତ ଚାଲନ୍ତୁ। ତ ଫୁଲକୋବି ଗୁଡ଼ାକ ଆଗ ରଖିଦେବା। ତ ଭିଡ଼ିଓ ମୁଁ ଆଉ ଏଇଟା ତ ମୋର ଲାଷ୍ଟ ଭିଡ଼ିଓ ପଳାଉଛି।
ଆଉ ଭିଡ଼ିଓ କରିବିନି, କାହିଁକିନା ଆପଣ ଭଲ ପାଇବା ଦେଲେ ମୁଁ ଭିଡ଼ିଓ କରିବି, ନହେଲେ ବିଲକୁଲ ବି ଆଉ କରିବିନି। କାହିଁକି ଆପଣଙ୍କ କମେଣ୍ଟକୁ ଦେଖିକି ତାପରେ ମୁଁ ଭିଡ଼ିଓ କରିବି ମୁଁ କହିଛି। ତ ଆପଣ କ'ଣ ଚାହୁଁଛନ୍ତି, ସେଇଟା ମୁଁ ବି ଚାହିଁବା ଜାଣିବା ଦରକାର। ଏତେ ସାରା ବାଇଗଣ ଗୁଡ଼ାକ ଆଣିଛନ୍ତି ଯେ। ତ ଦେଖନ୍ତୁ, ପିଆଜ ପତ୍ର ଏତିକି ବାହାରିଲା। ପିଆଜ ଗଛ ଯୋଉ ଲଗେଇଥିଲେ ମୋ ସ୍ୱାମୀ, ଏତିକି ପିଆଜ ପତ୍ର ବାହାରିଲା। ୟାକୁ ପିଠଉ ଦେଇକିନା ଭାଜିବି, ମଞ୍ଜି ପକେଇକି, ମଟର ସବୁ ପକେଇକି ତାକୁ ଭାଜି। ଆଜି ଭାଜିବିନି, କାଲି ଆଡ଼କୁ ଭାଜିବି। ଯାଉ ଲଗେଇଥିଲେ, ଏତିକି ତ ବାହାରିଲା। ଆଉ ତାକୁ ରଖିଦେଇଥିବି, ଯାଉଛି ବାହାରେ ଥୋଇଦେଲେ ସେ କାଲିକି ତାକୁ କରିବା।
कितना सारा कोबी।
ଇଏ ହେଉଛି ବାରି କୋବି, ଫ୍ରେଶ କୋବି, ଫ୍ରେଶ ଫ୍ରେଶ କୋବି। ଇଏ ହେଉଛି ବାରି କୋବି। ଇଏ ଡେଡ୍ ହେଇଥିଲା।
ହୁଁ, ଆ କୁହୁଡି ହେଇକି ଏବେ ଟିକେ ଇଏ ହେଇଯାଇଛି।
ପୋକ ହେଇଗଲାଣି, ପୋକ ପୋକ। ଏଇଟା ଥାଉ, କାଲିକି ତାକୁ ଇଏ କରିବା।